ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସିର ଏକଜିଟ୍ ପୋଲ୍ ଆକଳନ ଅନୁସାରେ ଏଥର ହରିୟାଣାରେ ଗଠନ ହେବ କଂଗ୍ରେସ ସରକାର। ଏକଜିଟ୍ ପୋଲ୍ ପୂର୍ବାନୁମାନ ଅନେକ ଥର ଭୁଲ ସାବ୍ୟସ୍ତ ହୋଇଛି। ହେଲେ ଏଥର ଗୋଟିଏ ବି ଏକଜିଟ୍ ପୋଲ୍ ହରିୟାଣାରେ ବିଜେପି ହ୍ୟାଟ୍ରିକ୍ କରିବ ବୋଲି ପୂର୍ବାନୁମାନ କରିନାହାନ୍ତି। ଆଉ ଏକଜିଟ୍ ପୋଲ୍ ଯଦି ସତ ସାବ୍ୟସ୍ତ ହୁଏ, ତାହେଲେ ଦୀର୍ଘ 10 ବର୍ଷ ପରେ ହରିୟାଣାର ଶାସନ କ୍ଷମତାକୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବ କଂଗ୍ରେସ। ତେବେ କଂଗ୍ରେସର ସମ୍ଭାବ୍ୟ ବିଜୟର ଶ୍ରେୟ କାହାକୁ ମିଳିବ ଓ ବିଜେପିର ପରାଜୟ ପଛରେ କେଉଁ ସବୁ କାରଣ ଦାୟୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବିଜେପିକୁ ମହଙ୍ଗା ପଡ଼ିଲା। ବିଜେପି ବିରୋଧରେ ରାହୁଲ ଗାନ୍ଧୀଙ୍କ ଜୋରଦାର ଅଭିଯାନ ଏବଂ ସମ୍ବିଧାନ ବଞ୍ଚାଅ, ସଂରକ୍ଷଣ ବଞ୍ଚାଅ ନାରା ଗତ ଲୋକସଭା ନିର୍ବାଚନରେ କଂଗ୍ରେସକୁ ସଫଳତା ଦେଇଥିଲା। ପୂର୍ବାପେକ୍ଷା ଅଧିକ ଆସନ ପାଇଥିଲା କଂଗ୍ରେସ ଓ ଇଣ୍ଡି ମେଣ୍ଟ। ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ଓ ନେତୃତ୍ୱ ପ୍ରତି ଆସ୍ଥା ଆଗ ଅପେକ୍ଷା ଅଧିକ ବଢ଼ିଛି ବୋଲି କିଛି ବିଶେଷଜ୍ଞ ମତ ରଖିଛନ୍ତି। କଂଗ୍ରେସର ସମ୍ବିଧାନ ବଞ୍ଚାଅ, ସଂରକ୍ଷଣ ବଞ୍ଚାଅ ଅଭିଯାନର ଉଚିତ ମୁକାବିଲା କରିପାରିବାରେ ଏଥର ମଧ୍ୟ ବିଫଳ ହୋଇଛି ବିଜେପି। ହରିୟାଣାରେ ଏଥର କଂଗ୍ରେସ କର ବା ମର ଆଭିମୁଖ୍ୟ ନେଇ ପ୍ରଚାର ଆରମ୍ଭ କରିଥିଲା। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଜୋରଦାର ନିର୍ବାଚନ ପ୍ରଚାର କରିବା ସହ ଦଳରେ ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଦୂର କରିବାକୁ ଚେଷ୍ଟା କରିଥିଲେ। ହୁଡ୍ଡା ପରିବାର ଅସଲ ଶ୍ରେୟର ହକଦାର। ହରିୟାଣା ବିଧାନସଭା ନିର୍ବାଚନରେ ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଓ ତାଙ୍କ ପୁଅ କଂଗ୍ରେସର ବିଜୟ ପାଇଁ ବେଶ୍ ପରିଶ୍ରମ କରିଥିବା କୁହାଯାଉଛି। ବାପା ଭୂପିନ୍ଦର ଓ ପୁଅ ଦୀପେନ୍ଦ୍ର ଉଭୟ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ବୋଲି କହି ବିଜେପି ତାଚ୍ଛଲ୍ୟ କରିଥିଲା। ହେଲେ ହୁଡ୍ଡା ବାପା ପୁଅ ଏଥର ରାଜ୍ୟରେ ଅଧିକ ସଂଖ୍ୟାରେ ରାଲି ଓ ସାଧାରଣ ସଭା କରି କଂଗ୍ରେସ ପାଇଁ ଭୋଟ ମାଗିଥିଲେ। ହରିୟାଣାରେ ହୁଡ୍ଡା ପରିବାରର ପ୍ରଭାବ ଏବେ ମଧ୍ୟ ରହିଛି। ତୃଣମୂଳ ସ୍ତରରେ ହୁଡ୍ଡା ପରିବାର ପ୍ରତି ସମର୍ଥନ ବି ରହିଛି। 2019ରେ ଭୂପିନ୍ଦର ସିଂ ହୁଡ୍ଡାଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଆସ୍ଥା ନଥିଲା। ଅଶୋକ ତନୱରଙ୍କ ଉପରେ ରାହୁଲ ଗାନ୍ଧୀ ଭରସା କରିଥିବାରୁ ଗତ ନିର୍ବାଚନର ଫଳ ଓଲଟା ହୋଇଥିଲା ବୋଲି କିଛି ସମାଲୋଚକ ମତ ଦେଇଛନ୍ତି। କେବଳ ଭୂପିନ୍ଦର ସିଂ ହୁଡ୍ଡା ହିଁ କଂଗ୍ରେସକୁ ଜିତାଇ ପାରିବେ ବୋଲି ଦଳର ଅଧିକାଂଶ ନେତା ବିଶ୍ୱାସ କରୁଥିଲେ। ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ହୁଡ୍ଡା ପରିବାର ଶ୍ରେୟର ଅସଲ ହକଦାର ବୋଲି ବିଶେଷଜ୍ଞ ମହଲରେ ମତ ପ୍ରକାଶ ପାଇଛି। ବିଜେପିର ସମ୍ଭାବ୍ୟ ପରାଜୟର କାରଣ। ଅନେକ ଯୁକ୍ତି କରିପାରନ୍ତି ଯେ ବିଜେପି ଗତ 10 ବର୍ଷ ଧରି କ୍ଷମତାରେ ଥିବାରୁ ସରକାର ବିରୋଧୀ ହାୱା ଦ୍ୱାରା କଂଗ୍ରେସକୁ ଫାଇଦା ହୋଇଛି। କିନ୍ତୁ ରାଜନୈତିକ ବ୍ୟାପାର ବିଶେଷଜ୍ଞଙ୍କ କହିବା ଅନୁସାରେ ବିଜେପିର ପଲିଟିକାଲ ମ୍ୟାନେଜମେଣ୍ଟ ଏଥର ହରିୟାଣାରେ ଫେଲ୍ ମାରିଛି। ବିଜେପିର ପ୍ରାକ୍ ନିର୍ବାଚନ ଗ୍ୟାମ୍ବଲ କାମ ଦେଇନାହିଁ। ପ୍ରଥମେ ବିଜେପି ଜେଜେପି ସହ ମେଣ୍ଟ ଶେଷ କରିଥିଲା। ଜେଜେପି ଯଦି ଏକାକୀ ନିର୍ବାଚନ ଲଢ଼େ, ତାହେଲେ ଗୁରୁତ୍ୱପୂର୍ଣ୍ଣ ଜାଟ୍ ଭୋଟ ବିଭାଜନ ହେବ ବୋଲି ଆଶା କରିଥିଲା ବିଜେପି। କିନ୍ତୁ ଏଥର ଜାଟ୍ମାନେ ବିଜେପି ସହ ଜେଜେପିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିବା ବିଭିନ୍ନ ଏକଜିଟ୍ ପୋଲ୍ ବିଶ୍ଳେଷଣରୁ ଜଣାପଡ଼ିଛି। ଜାଟ୍ ଭୋଟରମାନେ ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଓ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କୁ ଜେଲରୁ ଛାଡ଼ି ଦିଆଯାଇଥିଲା। ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଅଡୁଆରେ ପକାଇବ ବୋଲି ଆଶା କରିଥିଲେ ବିଜେପି ନେତୃବୃନ୍ଦ। କିନ୍ତୁ କେଜରିୱାଲ କଂଗ୍ରେସକୁ ପରୋକ୍ଷ ସମର୍ଥନ କରିଥିବା ମନେ ହେଉଛି। ବିଜେପି ପଲିଟିକାଲ ମ୍ୟାନେଜମେଣ୍ଟର ଗୋଟି ଚାଳନା ଏଥର ଠିକ୍ ହୋଇନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।